ମାତରମ୍। ଦୀର୍ଘ 25 ବର୍ଷର ସଫଳତା ଆଜି ଆମ ସାମ୍ନାରେ। ଭାଇମାନେ ମୋର କହୁଥିଲେ ଯେ ବିଗତ ଦିନର ସଂଗ୍ରାମରେ ଆମେ ସଫଳ ହେଇନୁ। ମୁଁ ଦୃଢ଼ କଣ୍ଠରେ କହିବି, ଆମେ 100% ସଫଳ ହେଇସାରିଛୁ, ଯାହାର ନମୁନା ଆମ ସମ୍ମୁଖରେ ହିମାଳୟ ନଭଶ୍ଚୁମ୍ବୀ ଭଳି ପାହାଡ଼ମାନେ ଉପସ୍ଥିତ ଅଛନ୍ତି। କଥା ରହିଲା ଯେ ବିଫଳତାର କାରଣ ଖୋଜିବାର କଥା। ଯେତେବେଳେ ଗୋଟେ ଗୋଟେ ଆଙ୍ଗୁଠି ଆମର ଥିଲା, ପାଞ୍ଚଟା ଆଙ୍ଗୁଠି ମେଲିକି ଥିଲା, ଆମେ ଏକାଠି ହେଇପାରିନଥିଲୁ। ଏ ଦିନକୁ ଅପେକ୍ଷା ଥିଲା। ରାତି ରାତି ଚା ପିଇ, ବିସ୍କୁଟ ଖାଇ, ରାତି ଅଧରେ ମୋ ଛୁଆ ଛାଡ଼ିକି ବୁଲୁଥିଲି। ଆଜି ଏଇ ଭାଇ ଅଛନ୍ତି, ସମସ୍ତ ଭାଇ, ସମସ୍ତେ ତାଙ୍କ ଅନୁଭୂତି, ତାଙ୍କ ଛାତି ତଳେ ବହୁତ ଅକୁହା କଥା ଅଛି, ଅନେକ ମାନେ ଅଭୁଲା ସ୍ମୃତି ଅଛି, ଯାହା ଆପଣମାନଙ୍କୁ ସେ ବ୍ୟକ୍ତ କରିପାରିନାହାନ୍ତି। ସଂକ୍ଷିପ୍ତରେ କହିବି, ପ୍ରଥମ ସଫଳତା, 25 ବର୍ଷ ପରେ ସଂଗ୍ରାମର ଅନ୍ତିମ ପର୍ଯ୍ୟାୟର ସଫଳତା ଆମର ଆଜି ମହାସଂଘ। ଅନୁରୋଧ କରିବି, କରତାଳି ସହିତ ଆମ ମହାସଂଘକୁ ଆମେ ହୃଦୟର ସହିତ ବିନମ୍ର ଭକ୍ତିପୂତ ପ୍ରଣାମ ସହିତ ସ୍ୱାଗତ କରୁଛି ମୁଁ ଆଜି ଦିବ୍ୟା ଜ୍ୟୋତ୍ସ୍ନା। ଦ୍ୱିତୀୟ ସଫଳତା, ଆଜି ଦେଖନ୍ତୁ 22ଟି ଜିଲ୍ଲା ଉପସ୍ଥିତ, ନଅଟି ବାକି ପଡ଼ିବନି ଆମକୁ। ଗୋଟେ ରାତିରେ ନଅଟା ଜିଲ୍ଲା ଆସି ଉପସ୍ଥିତ ହେବ ମହାସଂଘରେ, ଯଦି ଆମର ମାନସିକତା ଦୃଢ଼ ଅଙ୍ଗୀକାରବଦ୍ଧତା ରୁହେ, ନିଶ୍ଚିତ ଭାବରେ ଗୋଟିଏ ମୁହୂର୍ତ୍ତରେ ଆସିବେ। ତୃତୀୟ ସଫଳତା, ଆଜି ସମସ୍ତେ ସମସ୍ତଙ୍କର କଥା, ମୁଁ ମୋର ମନ କଥା ଭାଇଙ୍କ ଆଗରେ କହିଦେଇଛି, କ୍ଷମା କରିବେ। ବହୁତ କଥା ମୁଁ ଆଜି କହିଦେଲି, ଆପଣମାନେ ବି କହିଦେଲେ। ଆମ ଅତୀତର କଥା ନ କହିଥିଲେ ନା ଛାତି ତଳଟା ଭାରି ବ୍ୟସ୍ତ ହେଇଥାନ୍ତା, ଭାରି ମନ କଷ୍ଟ ହେଇଥାନ୍ତା, ରାତିରେ ଆମେ ଶୋଇପାରିନଥାନ୍ତେ। ତ ସବୁ କଥା ଆଜି ଏଇ ବୈଠକରେ ଶେଷ ହେଇଛି। ମୋର ଶେଷ କଥା କହିବି, ଆଗାମୀ ଦିନରେ ଏମିତି ଗୋଟେ ବୈଠକ ରହୁ। ମୋର ବ୍ୟକ୍ତିଗତ ମତ ଯେ 30ଟି ଜିଲ୍ଲା ଉପସ୍ଥିତ ରହିବ, 30ଟି ଜିଲ୍ଲାରୁ ମାତ୍ର 30 ଜଣ ଆସିବେ। ତାଙ୍କ ଯେହେତୁ ଆଜି ଡିସ୍କସନ୍ ହେଇସାରିଛି, ବହୁତ ଦଧିମନ୍ଥନ ହେଇଛି, ଆମେ ତାର ଲବଣୀ ବାହାରି କରିସାରିଛେ। ତାଲା ବନ୍ଦ, ନୋ ମାସ୍ ଲିଭ୍। ମୋର ରିକ୍ୱେଷ୍ଟ, ରାଇଟ୍ ଅନ୍ ପ୍ଲିଜ୍। କେବେ ଆମ ମୁହଁରେ ଆସିବନି ମାସ୍ ଲିଭ୍। ତାଲା ବନ୍ଦ, ଗୋଟିଏ ସ୍ଲୋଗାନ, ତାଲା ବନ୍ଦ। କେହି କହିବାନି ମାସ୍ ଲିଭ୍ ବୋଲି। What is mass leave? Only our determination. ତାଲା ବନ୍ଦ। ସବୁ ପ୍ରାଇମେରୀ ଟିଚର, ସବୁ ଅଲ୍ ଓଭର ଓଡ଼ିଶା ତାଲା ପଡ଼ିବ। କେବେ ମାସ୍ ଲିଭ୍ ଆଉ କେବେ further, please request from my side, please kind request, no say ତାଲା ବନ୍ଦ, no say mass leave, only ତାଲା ବନ୍ଦ। ଡିଓ, ବିଓସ୍, ଆମର ବିଆରସି ଠୁ ଆରମ୍ଭ କରି ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, କମିଶନର ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡରେ ଗୋଟେ ରିଙ୍ଗିଂ ହବ, ତାଲା ବନ୍ଦ ଓଡ଼ିଶା। ସେଇଠି ଅଭିଭାବକ ଉଠିବ। ଗଜଭାଇ ଯେତେବେଳେ ଆରେଷ୍ଟ ହେଲା, ଯେତେବେଳେ ପବ୍ଲିକ ମୁହଁ ଖୋଲିଲା, ଯେତେବେଳେ ପିଲା ଯେତେବେଳେ ନେଗ୍ଲେକ୍ଟ ହେବେ, ପିଲା ଏକ୍ସପ୍ଲଏଟ୍ ହେବେ, ଡେଷ୍ଟ୍ରୟ ହେବେ, ପବ୍ଲିକ ଆମ ପାଇଁ ଉଠିବେ। ଆମର ସେତେବେଳେ ନମ୍ରତାର ସହିତ ସମ୍ମାନ ପାଇବା, ଆମକୁ ସମସ୍ତେ ପ୍ରଣାମ କରିବେ, ଆମ ଶିକ୍ଷକତାର ମାନ ରହିବ, ଆମକୁ ସମସ୍ତେ ବୁଝିବେ। ଆମେ ଦୁଃଖୀର ଶିକ୍ଷକ, ଆମେ ସୁଖୀର ଶିକ୍ଷକ ନହଉ। ଆମ ପାଖରେ ଦିନ ମଜୁରିଆ, ଖଟିଖିଆ ପିଲା ଆସନ୍ତି, ସବୁ ସ୍ୱାସ୍ଥ୍ୟ ପିଲା ଯେଉଁମାନେ ଆର୍ଥିକ ସ୍ଥିତି ଅଛନ୍ତି, ସେମାନେ ଶିଶୁ ମନ୍ଦିର ଯାଆନ୍ତି ଆଜ୍ଞା। ଅଗାଡ଼ି ଭିତରୁ ଚାଉଳ କରିବା ଅଭ୍ୟାସ ଅଛି, ତିଆରି କରିବାର ଦକ୍ଷତା ଆମ ପାଖରେ ଅଛି, କୌଶଳ ଆମ ପାଖରେ ଅଛି। ସୁରଭିରେ ଦେଖନ୍ତୁ ଆଜ୍ଞା, ସୁନ୍ଦରଗଡ଼ରୁ ଆସି ପିଲାମାନେ ଆୱାର୍ଡ ନେଇକି ଯାଆନ୍ତି। ଭାବନ୍ତୁ, ସେଇ ସକ୍ଷତା କହୁଛି ମୁଁ ଆଜି। ଫର୍ଦର ତାଲା ବନ୍ଦ, 30 ଜିଲ୍ଲା ସମସ୍ତେ ଆସିବେ। ତୃତୀୟ କଥା, ଆଗାମୀ ବୈଠକରେ ସମସ୍ତଙ୍କର ଗୋଟେ ଆଉ ଗୋଟେ ବଡ଼ ଭଉଣୀ ହିସାବରେ ମୋର ମାତ୍ର 5 ବର୍ଷ ଚାକିରି ଅଛି, ସମସ୍ତଙ୍କୁ ବୋଧେ ସିନିୟର ମୁଁ। ସମସ୍ତଙ୍କୁ କହି ଭାଇ ଭଉଣୀମାନେ, ଆଉ କେବେ ଆମେ ଆଜି ବହୁତ ଗାଳି କରିଛେ, ବହୁତ ମନ କଥା କହିଛେ, ବହୁତ ସମୟ ଗୋଟେ ଦିନ ବି ନେଇ ସାରିଛେ। ଯେତେବେଳେ ସମସ୍ତେ ବ୍ୟସ୍ତ ହଉଥିଲେ, ମୁଁ ଅନୁଭବ କରୁଥିଲି। ପ୍ରଥମେ ମୁଁ ବି ବ୍ୟସ୍ତ ହେଲି, କିନ୍ତୁ ମୁଁ ଯଦି ରିଲାକ୍ସ ହେଇଗଲି କହିଦେଲା ପରେ, ଆପଣମାନେ କହିଦେଲେ ତ ଏଣ୍ଡ। ଆଉ କେବେ ଅତୀତକୁ ଆମେ ପଛକୁ ଚାହିଁବା ନାହିଁ। ଯୁଦ୍ଧର କୌଶଳ ତିଆରି କରିବା, ରଣ ପ୍ରାଙ୍ଗଣକୁ କେମିତି ଓହ୍ଲେଇବା, ବ୍ଲୁ ପ୍ରିଣ୍ଟ କରିବା, ପ୍ଲାନିଂ କରିବା, ପ୍ରୋଜେକ୍ଟ କରିବା। ଆଉ each and every person, all the leaders are dynamics and legendary also. They are very dedicated, honest and also sacrifice personality. ନହେଲେ ଆଜି ଏଇ ସଫଳତା ମହାସଂଘ ଲେଖା ହେଇ ନଥାନ୍ତା। ତ ସଫଳତା ଆମେ ପାଇସାରିଛେ, ଏକାଠି ହେଇସାରିଛେ। ସମଗ୍ର ଓଡ଼ିଶାକୁ ଆମେ ଦେଖେଇଦବା ଆମେ ଦୁଃଖୀର ଶିକ୍ଷକ। ଆମ ପାଇଁ ପବ୍ଲିକ ରେଜ୍ କରିବ ତାର ହେଡ୍, ପବ୍ଲିକ ରେଜ୍ କରିବା ହ୍ୟାଣ୍ଡ, ପବ୍ଲିକ ରେଜ୍ କରିବ ତାର ଭଏସ। ସେତିକି ବେଳେ ସରକାର ବୁଝିଯିବ what we can do. Very good. Jay Jagannath, Vande Mataram.
1 ତାରିଖ ଦିନ ରେଡି ଫର୍ମାଟ ସହିତ ଆପଣମାନେ ସମସ୍ତେ ନିର୍ଣ୍ଣୟ ନେବେ। ସାଙ୍ଗେ ସାଙ୍ଗେ ଆମେ ମାସରେ ସେଠାରୁ ଏକ୍ଟିଭ କରିବା।
ଜିଲ୍ଲାରେ 20 ତାରିଖ ସୁଦ୍ଧା।
20 ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ମାସ୍ ଲିଭ୍ ଫର୍ମାଟ ଆପଣମାନେ ରେଡି କରିବେ। ମାସ୍ ଲିଭ୍ ଫର୍ମାଟକୁ।
ଭୁବନେଶ୍ୱରକୁ ଆପଣମାନେ ଫେବୃଆରୀ 1 ତାରିଖ ଦିନ ବୈଠକ ଆସିବେ। ଏଇଠି ନିର୍ଣ୍ଣୟ କରିକି ଆମେ ମାସଲିଭ୍ ନେଇଯିବା।
ପରେ ଏକାଠି ହେଇଛେ। ଯେଉଁମାନେ କହୁଛନ୍ତି ଆମକୁ ସଫଳତା ମିଳିନାହିଁ, ଯାହା ମ୍ୟାଡ଼ାମ ଏବେ କହୁଥିଲେ, ଆମେ ସଫଳତା ପାଇଛେ ବୋଲିକି ଗୋଟେ ସଂଗଠନର ଏକ ଛତ୍ର ଛାୟା ତଳେ ବସିଛେ ଏବଂ ଆଉ ଯୋଉ ସଫଳତା ବାକି ଅଛି ତାକୁ କେମିତି କଣ ପାଇବା, ସେଥିପାଇଁ ସାମଗ୍ରିକ ପ୍ରୟାସର ଆବଶ୍ୟକତା ଅଛି। ଏବଂ ବିନମ୍ର ନିବେଦନ କରିବି, ସଦାବେଳେ ଗୋଟେ ଶୃଙ୍ଖଳାର ଆବଶ୍ୟକତା ରହିଛି। ମୁଁ ଓପିଏସ୍, ମୁଁ ଆପଣମାନଙ୍କ ଠାରୁ ଅଧିକ କିଛି ପାଇବି ନାହିଁ। କାହିଁକି ଆସିଛି? କଣ ପାଇଁ ଆପଣଙ୍କର ସାଥିରେ ଅଛି? ତେଣୁ ମୁଁ ସଦାବେଳେ ଚାହୁଁଛି, ଯେହେତୁ ସମାଜ ଭିତରେ ଶିକ୍ଷକ କେନ୍ଦ୍ରରେ ଏବଂ ଶିକ୍ଷକ ଯଦି ଶୃଙ୍ଖଳିତ, ଶିକ୍ଷକ ଯଦି ଶିକ୍ଷିତ ହୁଏ, ଶିକ୍ଷକ ଯାହା କହିବ, ଶିକ୍ଷକ ଯାହା ନିଷ୍ପତ୍ତି ନେବ, ତାହା ହିଁ ସମାଜର ବିକାଶ ହେଇପାରିବ, ମନୁଷ୍ୟ ସମାଜ ବିକାଶ ହେବ। ତେଣୁ ଆମେ ସେ ଭିତରେ ନିଷ୍ପେଷିତ, ନିର୍ଯାତିତ ହଉଛି। ତେଣୁ ଆମର ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ନିଜ ନିଜ ପାଖରେ ଥିବା ଶକ୍ତିକୁ ଉଜ୍ଜୀବିତ କରନ୍ତୁ। ଏବଂ ଆମେ ଯୋଉ ଲେସନିଂ ଚଲେଇଛନ୍ତି, ଯାହା ଆମେ ସଫଳତା ପାଇଛେ, ଯାହା ସରକାର କହୁଛି ଗୋଟେ ଦେବୀ ଦୁଇଟା, ଯାହା ଦାବି ଦେବୀ ଦୁଇଟା କହୁଛନ୍ତି, ସେ କେତେବେଳେ ଦେବେ ସେଇଟାକୁ ଏବେ ଆମର ଫାଇନାଲ ନିଷ୍ପତ୍ତି ନେଲା ବେଳେ ଆମର ଆହ୍ୱାନକୁ ଅନୁରୋଧ କରିବି, କେତେ 7 ଦିନ ଭିତରେ ଦେବୀ ଆଶା ଅଛି ନା ଦେବୀ ଆଶା ନାହାନ୍ତି, ସେ ଦେବୀ କଣ କରୁଛନ୍ତି ତାଙ୍କୁ ସେ ପ୍ରକାଶ କରିବେ। ଏବଂ ଆମେ ଅନ୍ତତଃ ସରକାରଙ୍କୁ ଏଇ ଗୃହର ଆଜି ଯାହା ନିଷ୍ପତ୍ତି ନେଲେ ସେଇଟା ସରକାର ପାଖରେ ଯିବା କଥା ଯେ ଶିକ୍ଷକ ସମାଜ ପୁଣି ଭବିଷ୍ୟତରେ ଯଦି ସରକାର ଠକି ଦିଅନ୍ତି, ଆମକୁ ଗଡ଼େଇ ଗଡ଼େଇ ସମୟ ଚାଲନ୍ତି, ତାହେଲେ ଆଗାମୀ ଦିନରେ ସେଇ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବା ପାଇଁ ପଛଘୁଞ୍ଚା ନେବ ବୀରର ଜାତକେ ନ ହେବ, ଯୋଉ ପଛଘୁଞ୍ଚା ନାହିଁ ବୀରର ଜାତକେ ନମରେ ସେ ପରାଣ ଆତଙ୍କେ। ଏଇ କଥା ଆମେ ଜଣେଇଦେବୁ ସରକାରକୁ। ଏଇ ବାର୍ତ୍ତା ଆମର ଯିବାର ଆବଶ୍ୟକତା ଅଛି। ଏବଂ ଯୋଉଟା ମ୍ୟାଡ଼ାମ ଗୋଟେ କହୁଥିଲେ ତାଲାବନ୍ଦ, ବିଭିନ୍ନ ତରିକା ରହିଛି ଏବଂ ମାସ୍ ଲିଭ୍ ଅଛି, କୋଉଟା ନେବା ସମସ୍ତଙ୍କ ନିଷ୍ପତ୍ତିରେ ନେବା, କିନ୍ତୁ ସରକାରକୁ ଗୋଟେ ଥ୍ରେଟନିଂ ଦେବାର ଆବଶ୍ୟକତା ଅଛି। ମାସ୍ ଲିଭ୍ ସମସ୍ତେ ନ ନେଇପାରନ୍ତି, କିନ୍ତୁ କିଛି ନେଲେ ବି ଆମେ କିଛି କରିପାରିବା ଏବଂ ଆବଶ୍ୟକ ପଡ଼ିଲେ ତାଲାବନ୍ଦ କରାଯାଇପାରେ। ସେଇଟା ସାମଗ୍ରିକ ନିଷ୍ପତ୍ତି କରାଯାଉ, କିନ୍ତୁ ଥ୍ରେଟନିଂ ଦିଆଯାଉ, ଚାପ ଗୋଟେ ସୃଷ୍ଟି କରାଯାଉ ଏବଂ ବାର୍ତ୍ତା ଯାଉ ଏବଂ ଏଠି ମଧ୍ୟ ଲିଆସନିଂ କରାଯାଉ। ହଠାତ୍ ଯଦି ଆମେ ଘୋଷଣା କରିଦେବା, କାଲି ଆମେ କରିଦେବା, ଆମେ ଯୋଉ ପଜିଟିଭ ଅଛି ସରକାର ହୁଏତ ସେ ପୁନଃ ପଛଘୁଞ୍ଚା ହେଇଯିବ। ତେଣୁ ତାକୁ ମଧ୍ୟ କିଛି ଆମେ ଆଉ 2, 5 ଦିନ, 7 ଦିନ କିନ୍ତୁ ସମୟ ଦେବା, ସେଇଟାର ଉପରେ ମଧ୍ୟ ମୁଁ ନିବେଦନ ରଖୁଛି। ଏଇଟା ଗୋଟେ ତା ଉପରେ ଆପଣମାନେ ସମସ୍ତେ ଫାଇନାଲ ନିଷ୍ପତ୍ତି ନିଅନ୍ତୁ ଏବଂ ସରକାରଙ୍କୁ ବାର୍ତ୍ତା ଯାଉ ଏବଂ ଆମେ ନିଶ୍ଚୟ ହମ୍ ହୋଙ୍ଗେ କାମୟାବ ଏକ ଦିନ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟେ ଶେଷ ବାର୍ତ୍ତା ମୋର ଅଛି ଯେ ଏଇ ଯେମିତି ଆମେ ଏଠି ପ୍ରାଥମିକ ଶିକ୍ଷକ ମହାସଂଘ ଆମେ କରିଛେ ସମସ୍ତ ଆଟି ସଂଗଠନକୁ ନେଇକି, ସେମିତି ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ All India Action Joint Committee, Teachers Action Committee କରାଯାଇଛି। ଆଗାମୀ 5 ତାରିଖ ଦିନ ଫେବୃଆରୀ 5ରେ ସାରା ଭାରତରେ ଗୋଟେ ଡାକରା ଦିଆଯାଇଛି ଯେ ଦିଲ୍ଲୀରେ ମିନିମମ୍ 1 ଲକ୍ଷ ଟିଚରମାନଙ୍କୁ ନେଇକି ସେଠି ଗୋଟେ ପଦଯାତ୍ରା ହେବ ଏବଂ ସରକାର କୁହାଯିବ ଓଲ୍ଡ ପେନସନ ରେଷ୍ଟୋର କରିବା କଥା ଏବଂ ଟିଇଟି ଉଚ୍ଛେଦ କଥା ଏବଂ ଯେଉଁ ବଜେଟ କଥା ଅଛି ଆଉ ବିଭିନ୍ନ କଥା ରହିଛି। ତା ଉପରେ ମୁଁ ଆପଣଙ୍କୁ ବେଶୀ କିଛି କହୁନାହିଁ, ଖାଲି ଜଷ୍ଟ ଟିକେ ମନେ ପକେଇ ଦଉଛି। ଏଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ସେଇ ସଂଗଠନ ଭିତରେ ଓଇଟା ସଂଗଠନ ଏବଂ All India Federation of Elementary Teachers Organisation, ଅନେକ ପ୍ରାଇମେରୀ ୟୁନିଭର୍ସିଟି ରହିଛି, ସେଇ ଭିତରେ ଗୋଟେ ନିଆହେଇଛି ନିଷ୍ପତ୍ତି ମାର୍ଚ୍ଚ ଟୁ ପାର୍ଲାମେଣ୍ଟ, ଯୋଉଟାକି ଚଲୋ ଦିଲ୍ଲୀ। ଏବଂ ସେ ଭିତରେ ହେଉଛି ଆପଣଙ୍କର enrollment TET, restore old pension ଏବଂ cancellation NEP, stop the merger school ଏବଂ ଫିଲିଂ ଟିଚର୍ସ ଭ୍ୟାକେନ୍ସି, ଏବୋଲିସନ ଏବଂ ନନ୍ ଟିଚିଂ ଡ୍ୟୁଟି, ବିଭିନ୍ନ ପ୍ରକାର ଗଣଶିକ୍ଷା କାର୍ଯ୍ୟକ୍ରମରୁ ଆମକୁ ସମ୍ପୂର୍ଣ୍ଣ ବହିଷ୍କୃତ କରାଯାଉ, ଉଚ୍ଛେଦ କରାଯାଉ। ଏଇଟା ବାର୍ତ୍ତା ଅଛି। ଯେଉଁମାନଙ୍କର ସୁବିଧା ହେଇପାରିବ, ମୁଁ ଯେହେତୁ ପ୍ରାଥମିକ ଶିକ୍ଷକ ମହାସଂଘ ଭିତରେ ଜଣେ ସଦସ୍ୟ ଅଛି ଏବଂ ସଂଗଠନ ସଦସ୍ୟ ଅଛି, ସମସ୍ତ ବିନୟରେ ନିବେଦନ କରୁଛି, ଯେଉଁମାନଙ୍କର ସୁବିଧା ହେଇପାରିବ ଆପଣମାନେ ସେଇ ମହାସ୍ରୋତରେ ମଧ୍ୟ ସାମିଲ ହେଇକି ଆମେ ରହିବା ଏବଂ ଯାହା ସୁବିଧା ହେବ ସେଠି ଯୋଗଦାନ। ଧନ୍ୟବାଦ।